ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ତାଳରେ ଗୁଲୁଗୁଲା ବା ତାଳ ଗୁଲୁଗୁଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଥଣ୍ଡା ହେଲା ପରେ ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପୁରା ସ୍ମୁଥ୍। ଓକେ।
ହ୍ୟାଲୋ, ହାଇ, ନମସ୍କାର। Good afternoon to all of you. Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଆପଣମାନେ ଆମକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଆପଣମାନଙ୍କ ସହିତ ସବୁଦିନ ଯୋଡ଼ି ହେଇକି ଥାଉ। ଆଉ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ଟି ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଗୋଟିଏ ସୁନ୍ଦର ଭ୍ଲଗ୍। ଆଉ ଏଇଠି ଦେଖନ୍ତୁ, ଆଦିତ୍ୟା ସ୍କୁଲରେ ଆସିକି ଶୋଇଯାଇଛନ୍ତି ତଳେ। ଏଣେ ବର୍ଷା ହେଉଛି, ହାୱା ବି ଜୋର ଦେଉଛି, ଟିକେ ଥଣ୍ଡା ଲାଗୁଛି। ବହୁତ ନିଦରେ ଶୋଇଯାଇଛନ୍ତି, ବାବା ଉଠୁନାହାନ୍ତି। ଆଉ ତାଳ ପିଠା ଖାଇବେ ବୋଲି ମୋ ସାଙ୍ଗେ ଲଗେଇ ଲଗେଇ କାନ୍ଦି କାନ୍ଦି ଶୋଇଛନ୍ତି। ତାଳ ପିଠା କରିକି ଦେବି, ସେ ଖାଇବି। ବର୍ତ୍ତମାନ ତାଳ ସିଜିନ୍ ଚାଲିଛି, ତାଳ ପିଠା ସମସ୍ତେ କରୁଛନ୍ତି। ଦେଖିକି ଆସିକି ମୋତେ ଲଗେଇଛି, ମମି ତାଳ ପିଠା କରନ୍ତୁ। ଆଉ ମୁଁ ତା ପାଇଁ ତାଳ ନେଇ ଆସିଛି ଅଲରେଡ଼ି। ବର୍ତ୍ତମାନ କରିବି, କେମିତି ବନଉଛି ଆପଣମାନେ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବହୁତ ଇଜି ପ୍ରୋସେସ୍ରେ ତାଳ ବନେଇବା ଆଉ ଛଡ଼େଇବି, ତା'ର ଆଣ କେମିତି ପ୍ରସ୍ତୁତ କରିବି ନିଶ୍ଚୟ ଦେଖନ୍ତୁ। ଆଉ ବହୁତ ବି ବନାନ୍ତି, ବହୁତ କୋସିସ କରନ୍ତି, ହଇରାଣ ହୁଅନ୍ତି। ଆଉ ମୁଁ ବହୁତ ଗୋଟେ ଇଜି ପ୍ରୋସେସ୍ରେ ବନାଉଛି। ଆପଣ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଆପଣ ସେହିପରି ମଧ୍ୟ ବନେଇକିରି ପିଠା କରିକିରି ଖାଆନ୍ତୁ। ଚାଲନ୍ତୁ ଦେଖିବା ତାଳ କିପରି ବନଉଛି। ଆଦି ବାବାରେ, ଆଦିତ୍ୟା, ଆଦି ରେ, ଏଇ ଉଠି ପଡ଼ ବାବା, ଉଠି ପଡ଼ିବ ନା? ତମେ ପା ହୋମୱାର୍କ କରିବ କହୁଥିଲ, ଜଲ୍ଦି ଉଠିବ ନା? ଧନରେ ଉଠି ପଡ଼। ସ୍କୁଲରେ ଆସି ଶୋଇଯାଇଛନ୍ତି, ଉଠିବାକୁ ଇଚ୍ଛା କରୁନାହାନ୍ତି। ଉଠିବ ନା ଧନ? ତାଳ ପିଠା ଖାଇବ ନା? ଆସୁନ କରିବା, ଆସ, ତମେ ମୋତେ ସାହାଯ୍ୟ କରିବ। ଆମେ ମା ପୁଅ ଦୁଇ ଜଣ ରହୁଛୁ। ସିଏ ମୋ ସାଙ୍ଗ, ମୋ ପୁଅ ହେଉଛି ମୋ ସାଙ୍ଗ। ମୋତେ ସବୁ କଥାରେ ମୋ ପୁଅ ମୋତେ ହେଲ୍ପ କରନ୍ତି। ମୋ ଧନ ଶୋଇପଡ଼ିଛନ୍ତି। ବାବା ଉଠ, ଉଠି ପଡ଼ ଟିକେ, ଉଠ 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 ଉଠ। ତୁ ହୋମୱାର୍କ କରିବୁ। ଉଠୁନି, ସବୁ ଛୁଆ ଉଠିକି ପଡ଼ିଲେଣି, ତୋ ସାଙ୍ଗମାନେ ସମସ୍ତେ ଉଠିକି ପାଠ ପଢ଼ିଲେଣି, ଦେଖୁଛୁ ନା? ଫେରେ ପିଠା କରିବା କହୁଛ। ଉଠ ଉଠ, ମାନେ କରିବାନି ପିଠା କରିବାନି? ଆଉ ଉଠି ପଡ଼, ମୁଁ ଯାଉ ତାଳ ନେଇକି ଆସୁଛି। ଉଠିବ, ତାଳ ନେଇକି ଆସୁଛି। ଦେଖନ୍ତୁ, ଆଜି କେତେ ବଢ଼ିଆ ବଢ଼ିଆ ତାଳ ଆସିଯାଇଛି। କେତେ ବଡ଼ ବଡ଼ ତାଳ ଏଠି ଥୁଆ ହେଇଛି ଦେଖନ୍ତୁ। ବାବା, ମୁଁ ଆକୁ ଟେକି ପାରୁନି ରେ। ଗୋଟିଏ ଆକୁ ଉଠେଇକି ନବା। ଯେଉଁଟା ପାଚି ଯାଇଛି ଦେଖିବା କୋଉଟା ପାଚି ଯାଇଛି। ଏଇଟା ଗୋଟେ ପାଚିଛି, ନେଇକି ରଖିବା ଗୋଟେ ଗୋଟେ। ଇ ଦେଖନ୍ତୁ, ଆହୁରି ଦୁଇଟି ଅଛି। ଏଇଟା ଟିକେ ପାଚିଛି ଦେଖିବା। ନା, ଏ ପାଚି ନାହିଁ, ଏ ଦୁଇଟା ଥାଉ। ଏ ଦୁଇଟା ପାଚି ନାହିଁ, ତେଣୁକରି ଦୁଇଟା ରହିଲା, ଆଉ କେବେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି ଆମେ ତାଳ ଛଡ଼େଇକି ତା'ର ଚୋପାକୁ ପ୍ରସ୍ତୁତ କରୁଛି। ଏଇଠି ମୁଁ ଦୁଇଟା ତାଳ ନେଇଛି ଦେଖନ୍ତୁ। ବାବା ଆସିବୁ? ଆଦିତ୍ୟା, ଆଦିତ୍ୟରେ ଧନ ଆସ, ଉଠି ପଡ଼। ଠିକ୍ ଅଛି। ତ ଦେଖନ୍ତୁ, ମୁଁ କେତେ ଇଜି ପ୍ରୋସେସ୍ରେ ଆକୁ ମୁଁ ତା'ର ଯେ ସ୍କିନ୍ କି ଛଡ଼ଉଛି ଆଉ କେମିତି ତା'ର ଆଣ ଗୁଡ଼ିକୁ ବାହାର କରୁଛି ବା ତା ମଣ୍ଡ ଗୁଡ଼ିକୁ ମୁଁ କେମିତି ବାହାର କରୁଛି, ଟିକେ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଏଠି ତାଳ ମଣ୍ଡ ଛଡ଼େଇବା ପାଇଁ ଦୁଇଟି ଜାଗାରେ ପାଣି ନେଇଛି। ଦେଖନ୍ତୁ, ଏଇଟା ହେଉଛି ମୁଁ ଗୋଟେ ଇଟିଲି ଛାଞ୍ଚରେ ପାଣି ନେଇଛି। ଆପଣମାନେ ଚାହିଁଲେ କୌଣସି ବି ଗୋଟେ ପାତ୍ରରେ ନେଇପାରିବେ। ଆଉ ସେଠି ଗୋଟେ ଥଳିଆରେ ମଧ୍ୟ ପାଣି ରଖିଛି। ଦେଖନ୍ତୁ କେମିତି ମୁଁ ଛଡ଼ଉଛି।
ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ପ୍ରଥମେ ଏଇଟା ତାର ଯେଉଁ ଉପର ଅଂଶ, ତାକୁ ମୁଁ ଖୋଲି ନେଲି। ଏଇଟା କ'ଣ କହନ୍ତି ବି ମୁଁ ଜାଣିନି। ଆଉ ବର୍ତ୍ତମାନ ତା ଚୋପାକୁ ଆମେ ଛଡ଼େଇ ନେବା। ବହୁତ ଅଛନ୍ତି ପନିକିରେ ଧରିକି ତାକୁ ଖୋଲିଥାନ୍ତି, ଆଉ ପାଛିଆରେ ବି ମଧ୍ୟ ତାକୁ ରାଞ୍ଚିକି ଖୋଲିଥାନ୍ତି, କିନ୍ତୁ ମୁଁ ଡାଇରେକ୍ଟ ଏଇଠି ତାର ମୁଣ୍ଡଟାକୁ ବାହାର କରୁଛି। ପ୍ରଥମେ ଏହିପରି ଭାବେ ଚାରିପଟ ସାରା ତାର ଛଡ଼େଇ ନେବେ, ଭଲ ଭାବରେ ଏଗୁଡ଼ା ଛଡ଼େଇ ନେବେ। ଦେଖନ୍ତୁ, ଏମିତି ତାର ଚାରିପଟ ଏଇ ଟାଇପ୍ର ଆଗକୁ ଖୋଲି ନେବେ। ଦେଖନ୍ତୁ, ମୁଁ ଚାଉଳ ଭିଜେଇକି ରଖିଥିଲି ତାଳ ପିଠା କରିବା ପାଇଁ। ଆକୁ ଛାଣି ନେଇଛି। ବର୍ତ୍ତମାନ ମୁଁ ତାକୁ ଯାଉ ଟିକେ ଶୁଖେଇଦେବି। ଶୁଖେଇଲା ପରେ ତାକୁ ମୁଁ ଚୁନା ବନେଇବି, ଗ୍ରାଇଣ୍ଡିଙ୍ଗ କରି ଚୁନା ବନେଇବି। ତାପରେ ପିଠାରେ ମୁଁ ଆଡ଼୍ କରିବି, ତାଳ ମଣ୍ଡରେ ଆଡ଼୍ କରିକି ମୁଁ ପିଠା ବନେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ବନଉଛି ନିଶ୍ଚୟ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବେ ତାର ଚୋପାକୁ ଛଡ଼େଇ ନେଇଛି। ଦେଖନ୍ତୁ, ଇଏ ହେଉଛି ତାର ସବୁ ଚୋପା। ଇଏକୁ ମୁଁ ଛଡ଼େଇ ନେଇଛି। ବର୍ତ୍ତମାନ ତାକୁ ମୁଁ ତାର ମଣ୍ଡକୁ ବାହାର କରିବି। ଆଉ ଏ ମଣ୍ଡଟାକୁ କେମିତି ବାହାର କରିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ବହୁତ ଇଜି ପ୍ରୋସେସ୍ରେ ମୁଁ ବାହାର କରୁଛି, ବେଶୀ ସମୟ ନେବନି। ଦେଖନ୍ତୁ, ମୁଁ ଚୁନା ବନେଇବା ପାଇଁ ଚାଉଳକୁ ଏଇଠି ଶୁଖେଇଛି ଫ୍ୟାନ୍ ହାୱାରେ। ଏପଟେ ଫ୍ୟାନ୍ ଘୁରୁଛି, ଏପଟେ ଚାଉଳ ଶୁଖା ହେଉଛି। ଦେଖନ୍ତୁ, ଇଏ ଶୁଖିଗଲା ପରେ ମୁଁ ତାକୁ ଚୁନା କରିବି। ଏଇଠି ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ କିଛି ପାଣି ନେଇଛି। ବେଶୀ ପାଣି ନେବେନି, ମୁଁ ଅଳ୍ପ ପାଣି ନେଇଛି। ଆଉ ଆକୁ ମୁଁ ଧୋଇବି ସେ ପାଣିରେ ଡାଇରେକ୍ଟ। ଦେଖନ୍ତୁ, ଆକୁ ଆଗେ ଆମେ ଖୋଲିବା। ଏଇଟା ଅଛି ତିନି ମଞ୍ଜିଆ କୁହନ୍ତି। ଦେଖନ୍ତୁ, ତିନିଟା ପିସ୍ ତାର ବାହାରୁଛି। ଆଉ ହେଉଛି ତିନି ମଞ୍ଜିଆ। ତାକୁ ଆମେ ଏମିତି ପିସ୍ ପିସ୍ କରିକି, ଦେଖନ୍ତୁ, ଗୋଟେ ପିସ୍ ଏ ପାଣିରେ ପକେଇଲି। ଆକୁ ପ୍ରଥମେ ଧୋଇ ନେବା। ବେଶୀ ପାଣି ନେବେନି, କାରଣ ହୁଏତ ମଣ୍ଡ ପାଣିଚିଆ ହେଇଯାଇପାରେ। ତେଣୁକରି ଆପଣ କମ୍ ପାଣି ନେଇକି କରିବେ। ମୋଟା ହେଇଗଲେ, ମଣ୍ଡ ଯଦି ବହଳିଆ ହେଇଯାଏ, ତ ଅନ୍ୟ ଏକ ପାତ୍ରରେ ରଖିଥିବେ କିଛି ପାଣି। ଦେଖନ୍ତୁ, ମୁଁ ଏଇଠି ଥାଳିଆରେ କିଛି ପାଣି ନେଇଛି ଅନ୍ୟ ଏକ ପାତ୍ରରେ। ଆଉ ତାକୁ ମୁଁ ଭଲ ଭାବେ ଏଇନା ଧୋଇବି। ଯଦି ଅଧିକା କିଛି ଆବଶ୍ୟକ ହୁଏ, ତାହେଲେ ଅନ୍ୟ ପାତ୍ରରେ ରଖିଥିବା ପାଣିକୁ ଆମେ ଧୀରେ ଧୀରେ ଆଡ଼୍ କରିବା। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା କରି ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ, ଏମିତି ଜାଣିପାରୁନାହାନ୍ତି। ଏ ଦେଖନ୍ତୁ, ମୁଁ ପାଣି ସମୁଦାୟ ଏତିକି ନେଇଛି ଆଉ ଡାଇରେକ୍ଟ ଏମିତି ଧୋଉଛି। ଦେଖନ୍ତୁ, ଏ ଫଟାଫଟ କାମ ସରିଲା। ଆଉ ବହୁତ ଅଛନ୍ତି ପନିକିରେ ତାକୁ ଘଷି ଘଷିକା ବାହାର କରନ୍ତି, ନହେଲେ ପାଛିଆରେ ଘଷି ଘଷିକା ବାହାର କରନ୍ତି। କିଛି ଆବଶ୍ୟକ ନାହିଁ, କିନ୍ତୁ ଟିକେ ପାଣିର ପରିମାଣ ଦେଖିକି ଆପଣମାନେ ଏଇ ପାଣିରେ ଏମିତି ଛଡ଼େଇ ପାରିବେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବେ ଧୋଇ ହୋଇଯାଉଛି। ଆଉ ପାଣିରେ ଦେଖନ୍ତୁ, ଏଇଭଳିଆ ପରିମାଣ ଅଛି ତା'ର। ଏହିପରି ଭାବେ ଅନ୍ୟ ଗୁଡ଼ିକୁ ମଧ୍ୟ ଏମିତି ଧୋଇ ନେବେ। ମୁଁ ଦେଖାଉଛି ଗୋଟିଏ ପରେ ଗୋଟିଏ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଧୋଇ ନେଇଯାଇଛି।
ଦେଖନ୍ତୁ, ଆଉ ବେଶୀ ବିଶେଷ ତା ଦେହରେ ମଣ୍ଡ ନାହିଁ। ଦେଖନ୍ତୁ, ଆଣ ଏତିକି ବର୍ତ୍ତମାନ ପତଳା ଅଛି। ଫେର ତା ଉପରେ ଆଉ ଗୋଟେ ଧୋଇଦେମି, ସେଇ ପାଣିରେ ହିଁ ଧୋଇବେ। ଦେଖନ୍ତୁ, ଖାଲି ଏମିତି ପକେଇକି ଚକଟି ନେବେ ତାକୁ। ସେ ଧୀରେ ଧୀରେ ତା'ର ମୁଣ୍ଡ ବହଳିଆ ହେଇଯିବ। ତାପରେ ଆପଣମାନେ ପ୍ରସ୍ତୁତ କରିବାକୁ ସୁବିଧା ହେବ। ପତଳା କଲେ ଭଲ ହେବନି। ଆପଣ ଚକୁଳି ପିଠା କରିପାରନ୍ତି କିମ୍ବା ପୋଡ଼ ପିଠା କରିପାରନ୍ତି, ନହେଲେ କାକରା ଫାକରା ବି ବହୁତ ଅଛନ୍ତି କରୁଛନ୍ତି, କାକରା ପିଠା କରିପାରନ୍ତି। ଆଦିତ୍ୟ, ଆଦିତ୍ୟ ରେ, ଆଦିତ୍ୟ, ଏଇ ଆଦି, ଆଦି, ଆଦି ପୁରା ଶୋଇଯାଇଛନ୍ତି, ଉଠିବାକୁ ମନ କରୁନାହାନ୍ତି। ପିଠା ଖାଇବେ ବୋଲି ମୋତେ କହିଦେଇଛନ୍ତି, କିନ୍ତୁ ପୁରା ନିଦରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟିଏ ତା'ର ମଞ୍ଜି ତା ସହିତ ଆଡ଼୍ କଲା ପରେ କେତେ ପରିମାଣରେ ସେ ବହଳିଆ ଅଂଶ ଆସୁଛି ଦେଖନ୍ତୁ। ସେଇଥିରେ ହିଁ ଆପଣ ଆଉ ଅଧିକା ପାଣି ଦେବେନି, ଚକୁଟିବେ। ଦେଖିଲେ କେତେ ଶୀଘ୍ର ମଣ୍ଡ ପ୍ରସ୍ତୁତ ହେଇଗଲା। କିଛି ପରିଶ୍ରମ, ବେଶୀ ପରିଶ୍ରମ କରିବାର ନାହିଁ, କିଛି ନାହିଁ। ଦେଖନ୍ତୁ। ଦେଖନ୍ତୁ, ଇଏ ଆଉ ଗୋଟିଏ ମଞ୍ଜି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ବାହାରିଗଲା। ଆଉ ଯେଉଁ ଟିକେ ଟିକେ ଅଛି, ଆଉ ଅଳ୍ପ କିଛି ପାଣି ନେଇକି ଅନ୍ୟ ଗୋଟେ ପାତ୍ରରେ ରଖିବେ ଆଉ ତାକୁ ବି ଧୋଇପାରିବେ, ଯଦି ଚାହିଁବେ ଛାଡ଼ି ବି ଦେବେ, କିଛି ଆବଶ୍ୟକ ନାହିଁ। ସେଇ ମଣ୍ଡରେ ପୁଣି ଆଉ ଗୋଟିଏ ମଞ୍ଜି ଧୋଇବେ। ଏ ଦେଖନ୍ତୁ, ଆଉ ଗୋଟିଏ ଏତିକି ବହଳିଆ ହେଇଗଲାଣି। ଦେଖନ୍ତୁ ଆଣ। ଦେଖନ୍ତୁ, ଏଇଠି କେତେ ବହଳିଆ ହେଇଗଲାଣି। ଯଦି ଆପଣ ଜାଣିପାରୁଥିବେ ବହୁତ ବହଳିଆ ହୋଇଯାଉଛି ବୋଲିକି, ତାହେଲେ କିଛି କିଛି ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ, ଆଉ ଯେମିତି ବେଶୀ ପତଳା ନ ହୁଏ, କାରଣ ଏଥିରେ ଆମେ ଆଉ ପାଣି ମିଶାଇବାନି। ଏଇ ଆଣ, ଏଇ ସରି, ଏଇ ମଣ୍ଡରେ ହିଁ ଆମେ ଚାଉଳ ଚୁନା ହେଉ କିମ୍ବା ସୁଜି ହେଉ, ଅଟା ହେଉ, ଯାହା ବି ଗୋଳେଇକି ଆପଣ ଯାହା କରିବେ, କାକରା କଲେ ବି ଏତିକି ଆବଶ୍ୟକ। ମଣ୍ଡ ଅନୁସାରେ ଯେତିକି ଥିବ ତା'ର ପରିମାଣ ବହଳିଆ, ସେଇ ଅନୁସାରେ ଆପଣ କାକରା ଯଦି ପ୍ରସ୍ତୁତ କରିକି କରିବେ। ଆଉ ଯଦି ଅଟା ଗୋଳେଇକି ଗୁଲଗୁଲା ବନେଇବେ, ଯଦି ଅଧିକା ପାଣି ହେଇଯାଉଛି ତାହେଲେ ଆମକୁ ଅସୁବିଧା ହେବ, ପତଳା ହେଇଯିବ, ଗୁଲଗୁଲା ହେଇପାରିବନି, ଆଉ ଜାଳ ବି ବହୁତ ଖର୍ଚ୍ଚ ହେବ। ତେଣୁକରି ଦେଖି ଚାହିଁକି ଆପଣ ଇଏ କରୁଥିବେ। ଦେଖନ୍ତୁ, ଏତିକି ମଣ୍ଡ ମୋର ବହଳିଆ ହେଇଗଲାଣି। ଦେଖନ୍ତୁ, ଯେତେ ମୋଟା ମୋଟା ରହିବ ସେତେ ଭଲ। ଏହିପରି ଭାବେ ତାକୁ ମଧ୍ୟ ଧୋଇ ନେବେ। ଦେଖନ୍ତୁ, ଏଇଠି ମୁଁ ସମ୍ପୂର୍ଣ୍ଣ ଭାବେ ତା'ର ମଣ୍ଡକୁ ବାହାର କରିସାରିଲିଣି, ଆଉ ଗୋଟିଏ ମାତ୍ର ଏଇଠି ଅଛି। ଆଉ ଏଥିରେ ବିଲକୁଲ ହିଁ ମୁଁ ଆଉ ପାଣି ଆଡ଼୍ କରୁନି। ଦେଖନ୍ତୁ, ଯେମିତି ଯେତିକି ଅଛି ସେହିପରି ସେତିକି ପାଣିରେ ମୁଁ 5 6ଟି ମଞ୍ଜି ମୁଁ ଧୋଇ ସାରିଲିଣି, ଆଉ ଗୋଟିଏ ବାକି ଅଛି। ଆପଣ ବିଲକୁଲ ହିଁ ପାଣି ଆଡ଼୍ କରିବେନି, ବରଂ ଟିକେ ଟିକେ ରହିବ ଏପଟେ ମଞ୍ଜିରେ ମଣ୍ଡ, ତାକୁ ଆଉ କିଛି ପାଣି ନେଇକି ଅନ୍ୟତ୍ର ଗୋଟେ ଜାଗାରେ ଧୋଇବେ। ଆଉ ସେଇଥିରେ ଦେଖନ୍ତୁ, ଆଉ ଗୋଟିଏ ବାକି ରହିଲା, ସେଇ ଆଣରେ ମୁଁ ଧୋଉଛି। ଦେଖନ୍ତୁ, କାରଣ ଟିକେ ମୋଟା ରହିଲେ ଆପଣ ଯଦି ଗୁଲୁଗୁଲା କି ବରା ଫରା ଚାହୁଁଛନ୍ତି ଛାଣିବା ପାଇଁ, ତାହେଲେ ଆପଣ ଆରାମସେ ଛାଣିପାରିବେ।
ଆଉ ସେପଟେ ଯେଉଁଗୁଡ଼ାକ ରହିଛି ଟିକେ ଟିକେ, ତାକୁ ଆଉ କିଛି ପାଣି ଦେଇକି ତାକୁ ଟିକେ ଧୋଇ ଦେଇକି ଆଉ ଏ ମଣ୍ଡରେ ଆଡ଼୍ କରିନେଇକି ଆପଣ ଚୁନା ଗୋଳେଇକିରି ଚକୁଳି ପିଠା ବି କରିପାରିବେ। ମୁଁ ଏଇଠି କାହିଁକି ମୋଟା ମୋଟା ରଖୁଛି ନା, ମୁଁ ଗୁଲୁଗୁଲା ଛାଣିବାର ମୋର ଅଛି, ତା ସାଙ୍ଗରେ ସୁଜି ଆଉ ଅଟା ମିଶାଇକି ଛାଣିବି, ସେଥିପାଇଁ ମୁଁ ଟିକେ ବହଳିଆ ରଖୁଛି। ଆପଣ ଚାହିଁଲେ ସେପଟେ ଧୋଇକିରି ତାର ଯେଉଁ ମଣ୍ଡଟା ବାହାରିବ ଆ ସାଙ୍ଗରେ ଆଡ଼୍ କରିକି ବି ଚାଉଳ ଚୁନା ଗୋଳେଇକି ବି ଆପଣ ଚକୁଳି ପିଠା କରିପାରିବେ, କିମ୍ବା ଆପଣ ଡାଇରେକ୍ଟ ତାକୁ ଫୁଟେଇକି କାକରା ବି ମଧ୍ୟ ଚୁନା ଦେଇକରି ବନେଇ ପାରିବେ। ଏଇଠି ଦେଖନ୍ତୁ, ଆଉ ବେଶୀ ନାହିଁ, ମୁଁ ଅଲରେଡ଼ି ବନେଇ ଦେଇ ସାରିଲିଣି। ଦେଖନ୍ତୁ, ଏତିକି ଏତିକି ତାର ମଣ୍ଡ ଏତିକି ମୋଟା ହେଇଗଲାଣି ବା ବହଳିଆ ହେଇଗଲାଣି। ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ମୁଁ କେତେ ଶୀଘ୍ର ଛଡ଼େଇଦେଲି। ଆଉ ଏଇନା ପନିକି ଧରିକି ଘଷିଥାନ୍ତେ, ପାଛିଆ ଧରିକି ଘଷିଥାନ୍ତେ, ମୋର ଗୋଟିଏ ଜାଗାରେ ହିଁ ଆଣ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତ ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ। ସେଇଭଳିଆ ମଣ୍ଡ ଗୁଡ଼ିକ ଟିକେ ମୋଟା ହେଇଯାଉଥିବ, ତାକୁ ଟିକେ କଷ୍ଟ ଲାଗିବ ଧୋଇବାକୁ, ହେଲେ ବି ଇଏ ବହୁତ ସହଜ। ଦେଖନ୍ତୁ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ବାହାରି ଯାଉଛି। ଏଇଠି ପୁରା ମୋଟା ହେଇଗଲା, ତେଣୁକରି ମୋତେ ଦୁଇ ହାତ ଲଗେଇବାକୁ ପଡ଼ିଲା। ଦେଖନ୍ତୁ, ଏମିତି ଭାବେ ଦେଖନ୍ତୁ, ଏତିକି ପରିମାଣରେ ରହିଲା। ତାକୁ କ'ଣ କରିବେ, ଅନ୍ୟ ଏକ ପାତ୍ରରେ ଅଳ୍ପ କିଛି ପାଣି ଦେଇକି ଫେର ଧୋଇ ନେବେ। ଦେଖ, ଆମର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ କେତେ ବହଳିଆ ରହିଛି। ଆପଣମାନେ ଆରାମସେ ସୁଜି ଗୋଳେଇ ପାରିବେ, ଅଟା ଗୋଳେଇ ପାରିକି ଆପଣ ଗୁଲଗୁଲା ବନେଇ ପାରିବେ। ମୁଁ ୟାକୁ ଗୁଲଗୁଲା ବନେଇବା ପ୍ରୋସେସ୍ରେ କରୁଛି, ସେଇଥିପାଇଁ ଏତିକି ବହଳିଆ ରଖୁଛି। ଆପଣ ଯଦି ଚକୁଳି ବନେଇବେ, ଟିକେ ପତଳା। ସେ ଯେଉଁ ମଞ୍ଜି ସବୁ ବଳିଛି, ଏମିତି କିଛି ପାଣି ନେଇକି ଟିକେ ଧୋଇଦେବେ। ଧୋଇ ଦେଇକି ଫେର ଆ ସାଙ୍ଗରେ ଆଡ଼୍ କରି ଚୁନା ଗୋଳେଇକି ଚକୁଳି ପିଠା କରିପାରିବେ। ଦେଖନ୍ତୁ, ମୁଁ କେମିତି ବର୍ତ୍ତମାନ ଗୁଲଗୁଲା ବନେଇବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ତ ଆମର ମଣ୍ଡଟା ମୁଁ ପ୍ରସ୍ତୁତ କରିନେଲି। ତା ଭିତରେ ଦେଖିବା, ତା'ର ଯେଉଁ ଚେର ଟାଇପ୍ର ଯେଉଁ ଜିନିଷ ଗୁଡ଼ାକ ଥାଏ, ଏଇଟା କ'ଣ କହନ୍ତି ମୁଁ ଜାଣିନି, ପାରୁ ବୋଲି କୁହନ୍ତି। ଏ ଦେଖନ୍ତୁ, ଏଇ ଯେଉଁ ଟିକି ଟିକି ଜିନିଷଟା, ତାକୁ ବର୍ତ୍ତମାନ ଆମେ ବାଛି ନେବା ଏଇଭଳି ଭାବରେ। ଏଇ ଦେଖନ୍ତୁ, କାରଣ ଏଇଗୁଡ଼ିକ ରହିଲେ ଖାଇବାକୁ ସୁବିଧା ହେଇନଥାଏ। ଏହିପରି ଭାବେ ଆପଣ ତାକୁ ଅଲଗା କରିନେବେ। ଇଏ ପୁରା ପରିଷ୍କାର ଭାବେ ବାହାରି ପଡ଼ିବ। ତାପରେ ଆପଣମାନେ ସୁଜି ହେଉ, ଅଟା ହେଉ, ଚୁନା ହେଉ, ଯାହା ବି ପାରୁଛନ୍ତି ଆଡ଼୍ କରିବେ। କାରଣ ଇଏ ରହିଲେ ଖାଇବାକୁ ଅସୁବିଧା ହେଇଥାଏ, ଭଲ ଲାଗେନି। ସେଥିପାଇଁ ତାକୁ ଆମେ ଅଲଗା ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ଦୁଇ ଭାଗ କରିନେଲି। ଏତିକି ରହିଲା, ଏତିକି ରହିଲା। ମୁଁ ଚାଉଳ ଚୁନା ଆ ସହିତ ମିଶାଇକି ମୁଁ ଚକୁଳି ପିଠା କରିବି। ଆଉ ଏତିକି ନେଉଛି ମୁଁ ବର୍ତ୍ତମାନ ଗୁଲଗୁଲା ବନେଇବା ପାଇଁ। ଆକୁ ଅଟା ଗୋଳେଇ, ଅଟା ଆଉ ସୁଜି ଗୋଳେଇକି ତାକୁ କିଛି ସମୟ ରଖିବି, ତାପରେ ବନେଇବି। ସେଥିପାଇଁ ମୁଁ ଏଥିରେ ଅଲଗା ନେଲି, କାରଣ ଏଇଟା ଟିକେ ମୋଟାଳିଆ ରହିଛି, ମୋଟା ଅଂଶ, ଆଉ ସେ ପତଳା ହେଇଗଲେ ହେଇପାରିବନି। ଏଥିରେ ମୁଁ ଯେହେତୁ ଟିକେ ପାଣି ଆଡ଼୍ କରିବି ବା ଏପଟେ ଅଛି ଯେଉଁ ମଞ୍ଜିକି ଧୋଇ ସାରିଲା ପରେ ତା'ର ପାଣିଟା ଆଡ଼୍ କରିବି, ସେଟାକୁ ସେଥିପାଇଁ ମୁଁ ଅଲଗା କରିନେଲି। ଚାଲନ୍ତୁ ଦେଖିବା ଗୁଲୁଗୁଲା କେଉଁ ଭଳିଆ ଭାବରେ ପ୍ରସ୍ତୁତ କରାହେଉଛି। ଚାହିଁଲେ ଆପଣମାନେ ଯଦି ମିଠା ନ ଲାଗେ, ଚିନି ବି ଆଡ଼୍ କରିପାରିବେ, ନହେଲେ ଗୁଡ଼ ଟିକେ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ଲୁଣ କିଛି ଆଡ଼୍ କରିଛି ସ୍ୱାଦ ଅନୁସାରେ, ଆଉ ଅଟା କିଛି ଆଡ଼୍ କରିଛି, ତା ତଳେ ବି ସୁଜି ରହିଯାଇଛି, ଆଉ ଗୁଡ଼ ମଧ୍ୟ ତା ସାଙ୍ଗରେ ଦେଇଛି। ଦେଖନ୍ତୁ, ଟିକେ ଗୁଡ଼ ଦେଇଛି, କାଳେ ମିଠା ଲାଗିବ ନ ଲାଗିବ। ଦେଖନ୍ତୁ, ଆକୁ ଆମେ ଗୋଳେଇକିରି ଏମିତି କିଛି ସମୟ ରଖିଦେବା, ଅଧଘଣ୍ଟେ ପାଇଁ ରଖିଦେବା। ସେ ଫୁଲିଗଲା ପରେ ତାକୁ ଆମେ ଗୁଲୁଗୁଲା ପ୍ରସ୍ତୁତ କରିବା। ଡାଇରେକ୍ଟ କଞ୍ଚା ମଣ୍ଡରେ ମୁଁ ବନଉଛି। ବହୁତ ଅଛନ୍ତି ୟାକୁ ସିଝେଇକି ବନେଇଥାନ୍ତି। ସିଝେଇକି ବନେଇଲେ ଟିକେ ତେଲ କମ୍ ଖର୍ଚ୍ଚ ହେଇଥାଏ, ଆଉ କଞ୍ଚାଟାରେ ଟିକେ ଅଧିକା ତେଲ ଲାଗିଥାଏ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇକି ରଖିଦେବି ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ପରେ ତାକୁ ବନେଇବି। ଚାଲନ୍ତୁ ଏପଟେ ଚେକ୍ କରିନେବା। ଚାଲନ୍ତୁ ଏପଟେ ଚେକ୍ କରିନେବା, ଚାଉଳ ଟିକେ ଶୁଖିଗଲାଣି ନା। ଏବେ ଚାଉଳ ଶୁଖିଗଲାଣି, ଆମେ ତାକୁ ବନେଇବା। ବର୍ତ୍ତମାନ ପାଉଡ଼ର କରିବା। ଦେଖନ୍ତୁ, ବର୍ତ୍ତମାନ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର ବନେଇବି। ଦେଖନ୍ତୁ, ମୁଁ ଏଇଠି ଚୁନା ପ୍ରସ୍ତୁତ କରିଦେଇ ସାରିଲିଣି। ବର୍ତ୍ତମାନ ଆକୁ ଚଲେଇବି। ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଆକୁ ଚଲେଇବି। ଆଉ ଚଲେଇ ସାରି ତା'ର ଯେଉଁ ଚୁନା ବାହାରିବ, ସେଥିରେ ମୁଁ ଆଣରେ ଗୋଳେଇକି ପିଠା କରିବି। ଦେଖନ୍ତୁ, ଏଇଠି ଆମର ଚୁନା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳକୁ ଯେଉଁ ଶୁଖେଇକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ଆମର ଚୁନା ପ୍ରସ୍ତୁତ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଚଲେଇବି। ଏପଟେ ଆହୁରି ଏତିକି ଅଛି, ଧୋଇବାକୁ ମୋତେ ପଡ଼ିବ। ଆଉ ଏପଟେ ମୁଁ ଟିକେ ଚୁନାଟା ଚଲେଇକି ତା'ର ପରିମାଣ ଦେଖି ସେଇ ଅନୁସାରେ ପାଣି ଦେବି ବୋଲି ମୁଁ ଆଗେ ଚୁନାଟାକୁ ପ୍ରସ୍ତୁତ କରି ଯାଉଛି।
ଆମେ କ'ଣ କରୁଛ?
ଏଠି ଆମର ଚୁନା ଚଲା ହେଉଛି, ପିଠା କରାଯିବ, ତାଳ ପିଠା। ଦେଖିଲ, ଆମର ଚୁନା କେମିତି ପ୍ରସ୍ତୁତ ହେଇଗଲା। ଏ ଆମର ଚୁନା ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ପିଠା ହେବ। ବାସ୍। ଆମର ଏଇଠି ବର୍ତ୍ତମାନ ଚୁନା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଗୁଲୁଗୁଲା ପ୍ରସ୍ତୁତ କରିବା। ଏପଟେ ଯେଉଁ ମଣ୍ଡକୁ ମୁଁ ରେଡ଼ି କରିକି ରଖିଥିଲି। ଇଏ ତ ରେଡ଼ି ହେଇକି ଅଲରେଡ଼ି ଅଛି। ଏପଟେ ତେଲ ଅଲରେଡ଼ି ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ଗୁଲୁଗୁଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଟିକେ ହାଇ ଫ୍ଲେମ୍ରେ ଇଏ କରିବେ, ତାପରେ ଧୀରେ ଧୀରେ ଟିକେ କମେଇଦେବେ। ଯଦି ତେଲ ଏକ୍ସେସ୍ ତାତି ଯାଇଛି, ତାହେଲେ ଟିକେ କମେଇଦେବେ। ଏ ଦେଖନ୍ତୁ, ପକେଇବା ଭିତରେ ସାଙ୍ଗେ ସାଙ୍ଗେ ମଝିଟା କେମିତି ଲାଲ ପଡ଼ିଗଲାଣି। ମାନେ ତେଲଟା ଜୋରରେ ତାତିକି ଥିଲା, ସେଥିପାଇଁ ସେ ଜଲ୍ଦି ହେଇଗଲା। ଦେଖନ୍ତୁ, ମଝି ଅଂଶଟି ଦେଖନ୍ତୁ, ପୋଡ଼ିଗଲାଣି ଅଲରେଡ଼ି। ତେଣୁକରି ତାକୁ ଆମେ ଆଉ ନ ରଖିକି ବାହାର କରିଦେବା। ଏହିପରି ଭାବେ ଆପଣମାନେ ବନେଇବେ। ତାର ଅପୋଜିଟ୍ ସାଇଡ଼୍ଟାକୁ ଲେଉଟେଇ ଦେବେ।
ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ତାଳରେ ଗୁଲୁଗୁଲା ବା ତାଳ ଗୁଲୁଗୁଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଥଣ୍ଡା ହେଲା ପରେ ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପୁରା ସ୍ମୁଥ୍। ଓକେ, ଦେଖନ୍ତୁ, ମୁଁ ଏଠି ତାଳର ଯେଉଁ ମଣ୍ଡକୁ ସିଝେଇଲିନି, କିଛି ନାହିଁ। ଆମର ଓଡ଼ିଆ ଲୋକମାନେ ବହୁତ ଟାଇମ୍ ସିଝେଇକି କରନ୍ତି, କିନ୍ତୁ ମୁଁ ଡାଇରେକ୍ଟ ଦେଖନ୍ତୁ ଆଣ ପ୍ରସ୍ତୁତ କଲି। ସେଥିରେ ସୁଜି ଅଟା ଗୋଳେଇଲି। ଚାହିଁଲେ ବି ଆପଣ ଚାଉଳ ଚୁନା ଗୋଳେଇ ପାରିବେ। ଦେଇକି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମୁଁ ବନେଇଲି। ଆପଣମାନେ ଏହିପରି ଭାବେ ବନାନ୍ତୁ ଆଉ ଖାଆନ୍ତୁ। ତାପରେ ମୁଁ ବର୍ତ୍ତମାନ ଚକୁଳି ପିଠା ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଆଉ ବାକି ଯେତିକି ମଣ୍ଡ ଥିଲା, ମୁଁ ସେଥିରେ ଚୁନାକୁ ଗୋଳେଇ। ଦେଖନ୍ତୁ, ଆଉ ବାକି ଯେତିକି ମଣ୍ଡ ଥିଲା, ସେଥିରେ ମୁଁ ଚୁନାକୁ ଗୋଳେଇ ନେଇଯାଇଛି, ଆଣ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଆମେ ତାକୁ ଚକୁଳି ପିଠା ବନେଇବା। ଏପଟେ ଅଲରେଡ଼ି ତାୱା ତାତିଲାଣି, ତେଲ ବି ଦେଇସାରିଛି ମୁଁ। ଦେଖନ୍ତୁ, କେମିତି ଭାବରେ ଚକୁଳି ପିଠା କରିବା। ଏସବୁ ଦେଖନ୍ତୁ, ମୁଁ କେମିତି କଞ୍ଚା ଆଣରେ ହିଁ କରୁଛି। କଞ୍ଚା ଆଣ ମାନେ ତାଳଟାକୁ ବହୁତ ଲୋକ ସିଝେଇକି ବନାନ୍ତି, କିନ୍ତୁ ମୁଁ ଡାଇରେକ୍ଟ ଧୋଇଲି, ସାଙ୍ଗେ ସାଙ୍ଗେ ବନେଇଲି। ଦେଖନ୍ତୁ, କେତେ ସୁନ୍ଦର ହେଉଛି। ମୁଁ ଡଙ୍କି ୟୁଜ୍ କରୁନି, ଡାଇରେକ୍ଟ ତାଟିଆରେ କରୁଛି। ସେଥିପାଇଁ ଟିକେ ତା'ର ରାଉଣ୍ଡ ପୋର୍ସନ୍ଟା ଠିକ୍ ଆସୁନି, ସେଥିପାଇଁ ଟିକେ ହାତରେ ମୁଁ ବନେଇ ନେଇଯାଉଛି। ଆପଣମାନେ ଡଙ୍କି ୟୁଜ୍ କରିବେ। ଦେଖନ୍ତୁ, କେବଳ ଏ ତାଳ ପିଠା ଯେହେତୁ, ଟିକେ ତାକୁ କ'ଣ କରିବେ, ଗୋଟେ ସାଇଡ଼୍ ଗୋଳେଇ ଦେବେ। ଚାଲନ୍ତୁ ଚେକ୍ କରିବା ପିଠାଟି ସିଝିଲାଣି କି ନାହିଁ। ଦେଖନ୍ତୁ, ଏଇଠି ପିଠା ପୁରା କ୍ଲିଅର୍ ସିଝି ଯାଇଛି। ଚାହିଁଲେ ଆପଣ ତା'ର ଅପୋଜିଟ୍ ସାଇଡ଼୍ଟା ଲେଉଟେଇ ପାରିବେ, ନହେଲେ ଡାଇରେକ୍ଟ ସେମିତି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା। ମୁଁ ଏଇଟା ତାଳକୁ ଡାଇରେକ୍ଟ ମଣ୍ଡ ଛଡ଼େଇକି କଞ୍ଚା ମଣ୍ଡରେ ହିଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ସିଝେଇବାକୁ ପଡ଼ିବନି, ଏତେ ପରିଶ୍ରମ କରିବାକୁ ପଡ଼ିବନି। ଆଉ ପାଛିଆରେ ଘଷିକି ବାହାର କରିବା, ସେ ପନିକିରେ ଘଷିକି ବାହାର କରିବା, ଏସବୁ କରିବାକୁ ପଡ଼ିବନି। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ସେଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, କେମିତି ହେଉଛି ମୋତେ ମଧ୍ୟ ଜଣାନ୍ତୁ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଚକୁଳି ପିଠା। ବାସ୍, ଦେଖନ୍ତୁ, ଫାଇନାଲି ମୋର ତାଳରେ ଚକୁଳି ପିଠା ଆଉ ବରା ରେଡ଼ି ହେଇଯାଇଛି। ଆପଣମାନେ ଏଇ ପ୍ରୋସେସ୍ରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଭାବେ ଜଣାନ୍ତୁ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।